ଜାତୀୟ ରାଜପଥ 16ରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଠିକାଦାରଙ୍କର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ଟାଙ୍ଗୀ ଥାନା ଅନ୍ତର୍ଗତ ମୋହନପୁର ଗାଁର 50 ବର୍ଷୀୟ ରମେଶ ରାଉତ। ରମେଶଙ୍କର ବେଙ୍ଗାଲୁରୁରେ ଠିକା ସଂସ୍ଥା ରହିଛି। ରମେଶ ଗତକାଲି ରାତି 10:30 ବେଳେ ତାଙ୍କର ଦୁଇ ସାଙ୍ଗଙ୍କ ସହିତ ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଜାତୀୟ ରାଜପଥ 16 ଚଣ୍ଡେଶ୍ୱର ନିକଟରେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। ରମେଶଙ୍କ ପେଟରେ ଏକ ଗୁଳି ବାଜିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଟାଙ୍ଗୀ ମେଡିକାଲ ନିଆଯାଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ଗୁଳିମାଡ଼ ହୋଇଛି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଜନୀକାନ୍ତ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, କିଏ ଗୁଳିକାଣ୍ଡ କଲା? ଗୁଳିକାଣ୍ଡ ପଛର କାରଣ କ'ଣ? କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ହଁ, ଦେଖନ୍ତୁ ମୁକେଶ, କାଲି ରାତି 10:40 ହେବ, ସେଇ ସମୟରେ ଯେଉଁ ଆମର ଗୁଳିକାଣ୍ଡ ହେଇଛି ଯେଉଁ 16 ନମ୍ବର ଜାତୀୟ ରାଜପଥ ଉପରେ, ସିଏ ହେଉଛନ୍ତି ତିନି ଜଣ ବନ୍ଧୁ ଥିଲେ ତାଙ୍କ ସହିତ, ଯାହା ଉପରେ ଗୁଳିକାଣ୍ଡ ହେଇଛି ତାଙ୍କ ସହିତ ଦୁଇ ଜଣ ବନ୍ଧୁ ମଧ୍ୟ ଥିଲେ। ସେ ରାତିରେ ଏକ ଢାବାରୁ ଖାଇସାରି ଘରକୁ ଫେରୁଥିଲେ। ଘରକୁ ଫେରିବା ସମୟରେ ପଛରୁ ଏକ ବାଇକରେ ଜଣେ ଦୁର୍ବୃତ୍ତ ଆସିଥିଲେ, ଦୁଇ ଜଣ ବାଇକରେ ଆସିଥିଲେ ଏବଂ ତାଙ୍କୁ ପଛପଟୁ ହିଁ ଗୁଳି କରିଥିଲେ। ଯିଏ ବର୍ତ୍ତମାନ ମୃତ ହେଇଛନ୍ତି ରମେଶ ରାଉତ, ସେ ପଛରେ ବସିଥିଲେ ଏବଂ ତାଙ୍କୁ ଗୁଳିମାଡ଼ ହେଇଥିଲା। ଅନ୍ୟପଟେ ଆମେ ଏକ ଦେଖିବାକୁ ଗଲେ ଯାହାକି ଜଣାପଡୁଛି, ଏ ଯୋଉ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ଠାରେ ଥିବା ଏକ ଢାବାରୁ ସେମାନେ ଖାଇଥିଲେ ଆଉ ଖାଇବା ପରେ ସେମାନେ ଘରକୁ ବାହାରିଥିଲେ। ଏବଂ ଆମେ ଯୋଉ ବର୍ତ୍ତମାନ ତାଙ୍କର ଦୁଇ ଜଣ ବନ୍ଧୁ ରହିଛନ୍ତି ଯୋଉ
ଓକେ, ଏହାର ଭିତରେ ଗୁଳିମାଡ଼ରେ ଠିକାଦାରଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.